କେରଳ ସବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ସରକାରଙ୍କ ସର୍ବଦଳୀୟ ବୈଠକ ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ବୟକଟ୍ କରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ଚଳିତ ମାସ 17 ତାରିଖରୁ 2 ମାସ ପାଇଁ ଖୋଲିବ ମନ୍ଦିର।
ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ସବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। ନଭେମ୍ବର 17ରୁ 2 ମାସ ପାଇଁ ମନ୍ଦିର ଖୋଲିବ। ତେବେ ଗୁରୁବାର ଏ ସମ୍ପର୍କରେ ବସିଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ ଏହି ବୈଠକ ଡାକିଥିଲେ, କିନ୍ତୁ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ବୈଠକକୁ ବୟକଟ୍ କରିଥିଲେ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ସିଧା ସିଧା କହିଛନ୍ତି କେରଳ ସରକାର। ସବୁ ବର୍ଗ ଏବଂ ସବୁ ବୟସର ମହିଳା ମନ୍ଦିରକୁ ପ୍ରବେଶ କରିପାରିବେ ବୋଲି ଗତ ସେପ୍ଟେମ୍ବର 28ରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦୁଇ ପ୍ରମୁଖ ବିରୋଧୀ ବିଜେପି ଏବଂ କଂଗ୍ରେସ।
Government stand is this, and we will discuss about the other things in the memorandum later on. He put forward some proposals regarding government opinion. So we cannot take a decision now. So we have to discuss this thing with others also. So we will take a decision after consultation with all the parties which are helping us also. We have to take a decision there.
There's been an all-party meeting that has been called. Stakeholders have been invited. This issue should be sorted out amicably. This is a sensitive issue. This is about the faithfuls. This is about conventions, traditions. And it is important, therefore, that no outside element should interfere in the affairs of Kerala. The issue should be sorted out by all stakeholders, by a consensus, and that is the only solution.
That it should be left to the religious leaders. The Supreme Court, if it gives one judgment, many times implementing will become a serious problem. Though we have a lot of regards and respect for the Supreme Court, sometimes it has to be left for the religious leaders. The Hindu society is such a society, time and again, whenever there is a need to reform, it has got reformed itself.
ଅନ୍ୟପଟେ ମନ୍ଦିରରେ ପ୍ରବେଶ ପାଇଁ 500ରୁ ଅଧିକ ମହିଳା କେରଳ ପୋଲିସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିଛନ୍ତି। ଭଗବାନ ଆୟପ୍ପାଙ୍କ ଦର୍ଶନ ପାଇଁ କେରଳ ପୋଲିସ ପକ୍ଷରୁ ଏକ ୱେବସାଇଟ୍ ଖୋଲାଯାଇଥିଲା। ସେପଟେ ମନ୍ଦିରରେ ପ୍ରବେଶ କରିବା ପାଇଁ ଆଗକୁ ଆସିଛନ୍ତି ସାମାଜିକ କର୍ମୀ ତୃପ୍ତି ଦେଶାଇ। ସବରିମାଳା ମନ୍ଦିର ଖୋଲିବାର ପ୍ରଥମ ଦିନରେ ହିଁ ସେ ଭଗବାନଙ୍କ ଦର୍ଶନ କରିବେ ବୋଲି କହିଥିଲେ। ଏମିତିକି ପୂର୍ବରୁ ତୃପ୍ତି ଦେଶାଇ ମନ୍ଦିରରେ ପ୍ରବେଶ କରିବା ପାଇଁ କେରଳ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଚିଠି ଲେଖି ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ସେ କହିଛନ୍ତି। ତେଣୁ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଡିଜିପି ଦାୟୀ ରହିବେ ବୋଲି ତୃପ୍ତି କହିଛନ୍ତି।
17 तारीख को सुबह हम जो है वो प्रवेश करने के लिए जाने वाले हैं और इसी बारे में जो है वो सीएम केरला और डीजीपी केरला को हमने लेटर लिखा था, लेकिन हमें कोई भी जो है वो रिप्लाई नहीं दिया गया है, क्योंकि हमें केरला से 300 से ज़्यादा धमकियाँ आई है। लेकिन वहाँ पे अगर हमारे जान को कोई खतरा होगा, हमारे ऊपर अगर कोई अटैक होगा या फिर कोई भी वहाँ पे घटना होगी, तो उसकी पूरी रिस्पॉन्सिबिलिटी केरला डीजीपी और केरला सीएम की रहेगी।
କାହିଁକି ଆୟପ୍ପା ସ୍ୱାମୀଙ୍କ ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ନେଇ କଟକଣା ରହିଛି? ଏପରି ପରମ୍ପରାକୁ କାହିଁକି ସମର୍ଥନ ମିଳୁଛି? ପୂର୍ବରୁ ଚଳିତ ବର୍ଷ ଅକ୍ଟୋବର 17 ତାରିଖରେ ସବରିମାଳା ମନ୍ଦିର ଖୋଲିଥିଲା। 22 ତାରିଖ ଯାଏ ଦର୍ଶନ ଚାଲିଥିବା ବେଳେ 10ରୁ 50 ବର୍ଷୀୟ ମହିଳାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦେଇନଥିଲେ ଆନ୍ଦୋଳନକାରୀମାନେ। ତେବେ କ'ଣ ଥିଲା କାରଣ, ଦେଖିବା ଏ ରିପୋର୍ଟରେ।
ପଶ୍ଚିମଘାଟ ପର୍ବତମାଳାର ପେରିୟାର ଟାଇଗର ରିଜର୍ଭ ମଧ୍ୟରେ ଅବସ୍ଥିତ ସବରିମାଳା ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ପ୍ରତିବର୍ଷ ଆସିଥାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱର ସବୁଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ମନ୍ଦିରଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ସବରିମାଳା। କୁହାଯାଏ, ଦ୍ୱାଦଶ ଶତାବ୍ଦୀରେ ପାଣ୍ଡାଲୟମଙ୍କ ରାଜୁତି ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଇତିହାସରୁ ଜଣାପଡ଼େ ଯେ ନିର୍ମାଣ ପରଠାରୁ ହିଁ ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ଆୟପ୍ପା ସ୍ୱାମୀ ବ୍ରହ୍ମଚାରୀ ଥିବାରୁ ପ୍ରାପ୍ତ ବୟସ ମହିଳା ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। 18ଟି ଛୋଟ ବଡ଼ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ପ୍ରତ୍ୟେକ ବର୍ଷ 5 କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ମନ୍ଦିରରେ। ପୁରୁଷ ଶ୍ରଦ୍ଧାଳୁ ମାସିକ ବ୍ରତ କରନ୍ତି ସ୍ୱାମୀ ଆୟପ୍ପାଙ୍କ ପାଇଁ। ସବରିମାଳା ମନ୍ଦିର ସହିତ କେରଳ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ରହୁଥିବା ଲୋକଙ୍କର ଭାବନା ଜଡ଼ିତ ରହିଛି। ସେଥିପାଇଁ କଷ୍ଟସାଧ୍ୟ ରାସ୍ତା ପାର କରି ଚାଲି ଚାଲି ଲୋକେ ପହଞ୍ଚି ଯାଆନ୍ତି ସବରିମାଳା ମନ୍ଦିରକୁ। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ନିୟମକୁ ବିରୋଧ କରାଯାଏ। ମହିଳାଙ୍କ ପ୍ରବେଶକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ।
ତେବେ ଏହାକୁ ନେଇ 1991 ମସିହାରେ ପ୍ରଥମ ଥର ପାଇଁ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ମହିଳାଙ୍କ ପ୍ରବେଶ କଟକଣାକୁ ଉଚ୍ଛେଦ କରିବା ପାଇଁ ଆବେଦନ କରାଯାଏ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି ହାଇକୋର୍ଟ। ପୂର୍ବ ପ୍ରଚଳିତ ନିୟମକୁ ମଞ୍ଜୁରୀ ଦିଅନ୍ତି କେରଳ ହାଇକୋର୍ଟ। ତତ୍କାଳୀନ ରାଜ୍ୟ ସରକାର ମାମଲାକୁ ନେଇ ମନ୍ଦିର କମିଟି ସପକ୍ଷରେ ମତ ଦିଅନ୍ତି। ମନ୍ଦିରର ପୁରୁଣା ନିୟମକୁ ହିଁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଏ। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପୁରା ଘଟଣାକୁ ତର୍ଜମା ପରେ ଏନେଇ ଐତିହାସିକ ରାୟ ଶୁଣାଇଥାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମହିଳାଙ୍କ ପ୍ରବେଶ ନିଷ୍ପତ୍ତି ଉପରେ ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ପରମ୍ପରାକୁ ବଦଳାଇବା ସହିତ ମହିଳାଙ୍କ ପ୍ରବେଶ ଉପରେ ଥିବା ସବୁ କଟକଣା ଉପରେ ରୋକ ଲଗାଇ ଦିଅନ୍ତି। ସାମାଜିକ କର୍ମୀ ଏବଂ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ପକ୍ଷରୁ କୋର୍ଟଙ୍କ ରାୟକୁ ସ୍ୱାଗତ କରାଯାଇଛି। ହେଲେ କିଛି ସଂଗଠନ କିନ୍ତୁ ଏହାକୁ ବିରୋଧ କରନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ଅକ୍ଟୋବର 17 ତାରିଖରେ ସବରୀମାଳା ମନ୍ଦିର ଖୋଲାଯାଏ। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିବା ସହିତ ହଜାର ହଜାର ଆନ୍ଦୋଳନକାରୀ ମନ୍ଦିର ଭିତରେ ମହିଳାଙ୍କୁ ପ୍ରବେଶ କରାଇ ଦେଇନଥିଲେ। ଏମିତିକି ବିରୋଧ କରିବା ପାଇଁ ଯାଇ ମହିଳା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ନିର୍ଦ୍ଦିଷ୍ଟ ବୟସର ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରାଇ ନଦେବା ପାଇଁ ମନ୍ଦିରର ପୂଜକମାନେ ମତ ଦେଇଥିଲେ। ଫଳରେ ମନ୍ଦିରରେ ମହିଳାଙ୍କ ପ୍ରବେଶ ଭଣ୍ଡୁର ହୋଇଥିଲା। ପରମ୍ପରା ଅନୁସାରେ ଆୟପ୍ପା ମନ୍ଦିରରେ 10 ବର୍ଷରୁ 50 ବର୍ଷର ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଅଡ଼ି ବସିଛନ୍ତି। Bureau report, OTV.